ଆଜି ହସ୍ପିଟାଲରୁ ଘରକୁ ଯିବ ରାହୁଲ ସାହୁ। ଏଥିପାଇଁ ଦିନ 11ଟା ବେଳେ ରାହୁଲକୁ ବିଳାସପୁରର ଆପୋଲୋ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ଏହାପରେ ରାହୁଲ 2ଟା ବେଳେ ଜାଞ୍ଜଗିର ଚାମ୍ପା ଜିଲ୍ଲାକୁ ଯାଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବ। ତେବେ ଅପରାହ୍ନ 3ଟା ବେଳକୁ ନିଜ ଗାଁ ପିହିରିଡ଼ରେ ପହଞ୍ଚିବ ରାହୁଲ। ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଶୋଭାଯାତ୍ରା କରି ରାହୁଲକୁ ଘରକୁ ନିଆଯିବ ବୋଲି ଛତିଶଗଡ଼ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବୋରୱେଲ୍ ଗର୍ତ୍ତରୁ ଉଦ୍ଧାର ହେବା ପରେ ରାହୁଲଙ୍କ ଖାଇବା, ଚାଲିବା ଏବଂ ଫିଜିଓଥେରାପି ବେଳର କିଛି ଭିଡିଓ ଦେଖିବାକୁ ମିଳିଥିଲା। ଛତିଶଗଡ଼ ଜାଞ୍ଜଗିର ଚାମ୍ପା ଜିଲ୍ଲାର ପିହିରିଡ଼ ଫିରିଡ଼ ଗାଁରେ 80 ଫୁଟର ଗଭୀର ବୋରୱେଲ୍ ଭିତରେ ଫସିଥିଲା 10 ବର୍ଷର ବାଳକ ରାହୁଲ। 108 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ତାକୁ ଉଦ୍ଧାର କରାଯାଇଥିଲା।
क्या खा रहा है राहुल?
मैडम कल और दांत वाले को मैं बोल दी हूँ, वहाँ आए 12 बजे लेके जाएंगे दांत के लिए।
MRI नहीं करेंगे?
पता नहीं मैडम।
नहीं भैया, करो।
मैं देखूंगी थोड़ी सी। रुक जा, रुक जा, रुक जा, रुक, मैं दे तो, दे तो।
इतना मतलब जल्दी हड़बड़ा जाते हैं।
राहुल, राहुल, क्या खा रहा है बाबू?
रुक जा, रुक जा, एक अलग बढ़िया टाइप से दीदी काबर की हो जाते ना।
मोटा।
भर जाते। रुक जा राहुल, रुक जा, मैं खवा दा, रुक जा, रुक रुक ते रुक। कितना मस्त सजा के देते हैं।
नहा रहे?